ନବାପାଟଣା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋଲାର ବିଜୟୀ। ଜଗତସିଂହପୁର ସିଂହାରପୁର ପଞ୍ଚାୟତର ନବାପାଟଣା ନନ୍ଦାବ୍ରତ ଷ୍ଟାଡିୟମଠାରେ ଚାଲିଥିବା ନନ୍ଦାବ୍ରତ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ତୃତୀୟ ନବାପାଟଣା ପ୍ରିମିୟର ଲିଗ୍ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ କଟକର ସୋଲାର କ୍ରିକେଟ କ୍ଲବ ଏବଂ ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 142 ରନ୍। ଦଳ ପକ୍ଷରୁ ରୋହିତ ସାଗର 41 ରନ୍ ଏବଂ ସ୍ୱୟଂ ସାର୍ଥକ 31 ରନ୍ କରିଥିବା ବେଳେ ସୋଲାର ପକ୍ଷରୁ ସର୍ବାଧିକ ପ୍ରସେନଜିତ ସେଠୀ, ଶେଷଦୀପ ପାତ୍ର ଏବଂ ସିଦ୍ଧାର୍ଥ ସିନ୍ହା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତାର ଜବାବରେ 143 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ସୋଲାର କ୍ରିକେଟ କ୍ଲବ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭର ଶେଷ ବଲ୍ରେ ଗୋଟିଏ ଛକା ମାରି ଚାମ୍ପିୟନ ହୋଇଥିଲା। ଦଳ ପକ୍ଷରୁ ସାରାଂଶ କୁମାର ସର୍ବାଧିକ 51 ରନ୍ ଓ ପ୍ରଶାନ୍ତ ସାହୁ 29 ରନ୍ କରିଥିଲେ। ପାରାମାଉଣ୍ଟ ସ୍ପୋର୍ଟିଂ ପକ୍ଷରୁ ରିତେଶ ପ୍ରିୟରଞ୍ଜନ ତିନୋଟି ଓ ରୋହିତ ସାଗର ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଯୋଗଦେଇ ବିଜେତା ଦଳ କଟକର ସୋଲାରକୁ ଟ୍ରଫି ସହ 25,000 ଟଙ୍କାର ପୁରସ୍କାର ରାଶି ଓ ଉପବିଜେତା ଦଳ ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂକୁ ରନର୍ସ ଅପ୍ ଟ୍ରଫି 15,000 ଟଙ୍କା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ବରଦା ପ୍ରସାଦ ରାୟ, ସୁଶାନ୍ତ କୁମାର ସ୍ୱାଇଁ, ଜଗନ୍ନାଥ ଦାସ, ଶ୍ରୀକାନ୍ତ ଚୌଧୁରୀ, ସୁଶାନ୍ତ ମଲ୍ଲିକ, ଦେବାଶିଷ ସ୍ୱାଇଁ, ସମୀର ପଟ୍ଟନାୟକ, ବଳରାମ ବେହେରା, ସାରଙ୍ଗଧର ଦାସ, ଜିତେନ୍ଦ୍ର ସାହୁ, ପ୍ରଶାନ୍ତ ସାହୁ, ନିରୋଦ ବେହେରା, ରମାକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ଅମ୍ପାୟାର ପ୍ରଶାନ୍ତ କୁମାର ମଲ୍ଲିକ ଓ ସୁମେନ୍ଦ୍ର ପାତ୍ର ପରିଚାଳନା କରିଥିବା ବେଳେ ପ୍ରୀତମ ପ୍ରିୟଦର୍ଶନ ସାହୁ ଓ ସୌମ୍ୟରଞ୍ଜନ ସାହୁ ସ୍କୋରର ଥିଲେ। ମ୍ୟାଚ୍ର ଧାରା ବିବରଣୀ ସନ୍ତୋଷ କୁମାର ସାହୁ ଏବଂ କରଣ ଖାନ ପ୍ରଦାନ କରିଥିଲେ। ଶେଷରେ ସଭା ସାଙ୍ଗ କରିଥିଲେ ରମାକାନ୍ତ ପ୍ରଧାନ।
ଭାଇ, କ'ଣ କହିବେ, ଆଜି ନନ୍ଦାବ୍ରତ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ନବାପାଟଣା
ନନ୍ଦାବ୍ରତ ସ୍ପୋର୍ଟସ୍ କ୍ଲବ୍ ଆନୁକୂଲ୍ୟରେ ନନ୍ଦାବ୍ରତ ପ୍ରିମିୟର ଲିଗ୍ ଆଜି ଉଦଯାପନୀ ଦିବସ। ସବୁଠାରୁ ମୁଁ ଆସି ପହଞ୍ଚିଲା ବେଳକୁ ଆଉ 6 ଓଭର ଥିଲା। କ୍ରିକେଟ ମ୍ୟାଚ୍ଟା ଯେଉଁ ଖେଳାଳି ତ ସବୁ କ୍ଲବ୍ରେ ଭଲ ଥାଆନ୍ତି, କିନ୍ତୁ ଯେତେବେଳେ ନେକ୍ ଟୁ ନେକ୍ ଫାଇଟ୍ ହୁଏ, ଦର୍ଶକମାନେ ଆହୁରି ମାନେ ଉତ୍ଫୁଲ୍ଲିତ ହୁଅନ୍ତି। ଦର୍ଶକମାନଙ୍କ ହାର୍ଟ ବିଟ୍ ବଢ଼ିଯାଏ। ଯିଏ ଯାହାର ସମର୍ଥକ, କିଏ ସପୋର୍ଟ କରୁଥିଲେ ଆପଣଙ୍କର ପାରାମାଉଣ୍ଟକୁ, କିଏ ସପୋର୍ଟ କରୁଥିଲେ ହେଉଛି ସୋଲାରକୁ। ମୁଁ ସୋଲାର କ୍ଲବ୍ର ପୂର୍ବତନ ଖେଳାଳି। ମୁଁ ଆସିକିରି ସେଠି ସୋଲାର କ୍ଲବ୍ ତରଫରୁ ତାଙ୍କୁ ଚିୟର ଅପ୍ କରୁଥିଲି। ମୋ ହାର୍ଟ ବିଟ୍ ମାନେ ଜବରଦସ୍ତ ପ୍ରେସରରେ ମୁଁ ଥିଲି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଯେଉଁ ଭାଇ 51 କି 2 କରିଥିଲେ, ଯେ ଟେମ୍ପରାମେଣ୍ଟ ନେଇକରି ନିଜ ଉପରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି, ଯେ ସେତେବେଳେ ସିନିୟର ପ୍ଲେୟାର ପ୍ରଶାନ୍ତ ବାବୁ ଆଉଟ୍ ହେଇଗଲେ, ସିଏ ସାରାଂଶ ଯିଏ ନିଜ ଉପରେ ଦାୟିତ୍ୱ ନେଇକରି ମ୍ୟାଚ୍ଟାକୁ ଶେଷ ଯାଇ ନେଲେ ଏବଂ ଲାଷ୍ଟକୁ ଯିଏ ତାଙ୍କର ଯେତେବେଳେ, ମୋର ବ୍ୟକ୍ତିଗତ ମତ, ଆମର କଟକର ଖେଳାଳିମାନେ ଟିକେ ସ୍ପିନ୍ ବଲ୍କୁ ଦୁର୍ବଳତା ପ୍ରକାଶ କରନ୍ତି। ଯେମିତି ଦେଖିଲେ ଆପଣଙ୍କର 19ତମ ଓଭରଟା ଯେଉଁ ସ୍ପିନ୍ ପକେଇଲେ, ସେ ମାତ୍ର 2 ରନ୍ ନା 3 ରନ୍ ଦେଇ ଦୁଇଟା ୱିକେଟ୍ ନେଇଗଲେ। ଯେଉଁ ଶେଷ ଓଭର ଯେତେବେଳେ ଦେଲେ ପେସ୍ ବୋଲରକୁ, ସ୍ଲଗ୍ ଓଭରରେ ପେସ୍ ବୋଲରକୁ ବ୍ୟାଟ୍ସମ୍ୟାନ୍ ମାନେ ଭଲରେ ଖେଳନ୍ତି, ପୁରା ରୁମ୍ ପାଆନ୍ତି ଏବଂ ଆରାମରେ ତାଙ୍କ ଟିକେ ପ୍ରେସର କମିଯାଏ। ତେଣୁ ମୋର ବ୍ୟକ୍ତିଗତ ମତ, ଯଦି ସେଇ ସମୟରେ ଗୋଟେ ଜଣେ ସ୍ପିନରଙ୍କୁ ଦିଆହେଇଥାନ୍ତା, ତାହେଲେ ଇଏ ଚିତ୍ର ବଦଳିଥାନ୍ତା। କିନ୍ତୁ ଯାହା ହଉ, ସୋଲାର କ୍ଲବ୍ର ପ୍ଲେୟାରମାନେ ବହୁତ ବଢ଼ିଆ ଖେଳିଲେ ଏବଂ ଲାଷ୍ଟକୁ ଯିଏ 15 ରନ୍ ମାରିଲେ 5 ବଲ୍ରେ, ଆଉ ଗୋଟେ ବଲ୍ ଥିଲା ବାକି। ଅତ୍ୟନ୍ତ ଚିତ୍ତାକର୍ଷକ ମ୍ୟାଚ୍। ଆଜି ଯେଉଁ ଅର୍ଗାନାଇଜର ମାନେ ଏବଂ ଦର୍ଶକମାନେ ଆସି ଦେଖୁଥିଲେ ପରିଶ୍ରମ କରି ଖରାରେ, ତାଙ୍କର ଆଜି ପରିଶ୍ରମ ଲାଘବ ହେଇଛି। ସମସ୍ତେ ଆଜି ଖୁସି ଅଛନ୍ତି ମ୍ୟାଚ୍ ଦେଖି। ମ୍ୟାଚ୍ ଚିତ୍ତାକର୍ଷକ ହେଲେ ଟୁର୍ଣ୍ଣାମେଣ୍ଟ ସଫଳ ହୁଏ। ତେଣୁ ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ଟା ଚିତ୍ତାକର୍ଷକ ମ୍ୟାଚ୍ ଥିଲା, ଏଇ ଟୁର୍ଣ୍ଣାମେଣ୍ଟ ବି ସଫଳ ହେଲା।
କିନ୍ତୁ ଭାଇ, ଗୋଟେ ଜିନିଷ ଦେଖିବା ପାଇଁ ମିଳିଥିଲା ଯେ ଅର୍ଗାନାଇଜର ବର୍ତ୍ତମାନ ଯେଉଁଭଳି ଭାବରେ ଚଳିତ ବର୍ଷ ଟର୍ଫ ପିଚ୍ ନେଇ କରିଛନ୍ତି, ଯେଉଁଠି ୱିକେଟ୍ରେ ଟିକେ ସ୍ଲୋ ଅଛି ଏବଂ
ୱିକେଟ୍ରେ ଶୁଣନ୍ତୁ, ୱିକେଟ୍ରେ ବାରବାଟୀ ଷ୍ଟାଡ଼ିୟମ୍ ବି ବେଳେବେଳେ ଆପଣ ଦେଖିଥିବେ ବଲ୍ ଗଡ଼ିଯାଏ, ଲୋ ରହେ। ଆମର କ୍ରିକେଟ ଆସୋସିଏସନ୍ ତରଫରୁ ଏଇ ଜଗତସିଂହପୁର ପିଲା କ୍ୟୁରେଟର ଆସି ଥରେ କରିଦେଇ ଗଲେ, ଏମାନେ ମେଣ୍ଟେନ୍ କରୁଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି, ଭଲ ମେଣ୍ଟେନ୍ ହେଇଛି। ନହେଲେ 20 ଓଭରରେ 147 ରନ୍ ହେବା ଛୋଟିଆ କଥା ନୁହେଁ। କାରଣ ଆଉଟଫିଲ୍ଡ ଦେଖୁଛନ୍ତି କେତେ ଗ୍ରାସି ଅଛି, ବଲ୍ ମାନେ ପଡ଼ିଲେ ସ୍ଲୋ ହେଇଯାଉଛି। ତେଣୁ 20 ଓଭରରେ 147 ରନ୍ ବହୁତ ବଢ଼ିଆ ହେଇଛି। ୱିକେଟ୍ ଭଲ ଅଛି।
ଆଉ ଟିକେ ପରିଶ୍ରମ ଦରକାର, ସମୟକ୍ରମ ହେବ, ଫାଷ୍ଟ ମ୍ୟାଚ୍, ତେଣୁ ୱିକେଟ୍ ଭଲ ଅଛି।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୁଁ ପ୍ରଶାନ୍ତ କୁମାର ସାହୁ, ସୋଲାର କ୍ରିକେଟର ପ୍ଲେୟାର। ଆକ୍ଚୁଆଲି ମୁଁ ହେଲି ବିଶ୍ୱଭାରତୀ ପ୍ଲେୟାର, କିନ୍ତୁ ସୋଲାରରୁ ମୋତେ ରାକେଶ ଆଉ ସୁମନ୍ତ ଡାକିଲେ। ମୋତେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଲାଗେ। ନବାପାଟଣା ମୋର ନିଜ ଗାଁ ଆଉ ବହୁତ ଫେଭରାଇଟ୍ ଟୁର୍ଣ୍ଣାମେଣ୍ଟ। ଏନି ଜଗତସିଂହପୁରରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ମୋତେ ଭଲ ଲାଗେ, କାହିଁକିନା ମୁଁ ଏଇଠି ପଢ଼ୁଥିଲି, ଆମର ଜାହାନପୁର ହାଇସ୍କୁଲ ଦୋଗାଡ଼ିଆ ପଢ଼ୁଥିଲି। ଆଉ ମୋତେ ଯେକୌଣସି ଜଗତସିଂହପୁର ଯେକୌଣସି ଟୁର୍ଣ୍ଣାମେଣ୍ଟ ମୋର ନିଜ ଟୁର୍ଣ୍ଣାମେଣ୍ଟ ଭଳି ଲାଗେ। ସେଥିପାଇଁ ମୁଁ ମୋ ତରଫରୁ ରାକେଶକୁ କହିଲି ଖେଳିବାକୁ ଆସିବି।
ଆଜି ଯେଭଳି ଭାବରେ ମ୍ୟାଚ୍ ଥିଲା, ପ୍ରଶାନ୍ତ ସାହୁଙ୍କଠାରୁ ଗୋଟେ ଅର୍ଦ୍ଧଶତ ପାରି ଦର୍ଶକମାନେ ଅପେକ୍ଷା କରିଥିଲେ, କୋଉଠି ତ୍ରୁଟି ଥିଲା ଯୋଉଠି ଆପଣ ଅର୍ଦ୍ଧଶତ ପାରି ଖେଳି ପାରିନଥିଲେ?
ନାଇଁ, ତ୍ରୁଟି କିଛି ନାହିଁ। ମୋର ରୋଲ୍ ଥିଲା ଆଜି କେମିତି ଏ ୱିକେଟ୍ରେ ମୁଁ କମ୍ପ୍ଲିଟ୍ ମ୍ୟାଚ୍କୁ ସାରିବାର ଥିଲି, ଆଉ ସର୍ଟ ବି ଠିକ୍ ଥିଲା, ଟାଇମିଂ ହେଲାନି, ସେଥିପାଇଁ ମୁଁ ଆଉଟ୍ ହେଲି। ନହେଲେ ମୋର ଏ ୱିକେଟ୍ରେ ପ୍ରାୟ ସବୁ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟରେ 50 ରୁହେ। ଫାର୍ଷ୍ଟ ଟାଇମ୍ ଗୋଟେ ଟୁର୍ଣ୍ଣାମେଣ୍ଟ ତିନିଟା ମ୍ୟାଚ୍ ଖେଳିଲି, ଗୋଟେ 50 ହେଲା ନାହିଁ, 30 କେତେ not out ଅଛି। ଆଉ ଚେଷ୍ଟା କରିବା ନେକ୍ସଟ ବର୍ଷ ଆହୁରି ଭଲ ଖେଳିବା ପାଇଁ।
ବିଗତ ଦିନରେ ପ୍ରଶାନ୍ତ ସାହୁଙ୍କର ବହୁତ କିଛି ରେକର୍ଡ ଅଛି ନନ୍ଦାବ୍ରତ ଷ୍ଟାଡିୟମରେ। ଚଳିତ ବର୍ଷ ମଧ୍ୟ ଆପଣ ଗୋଟେ ମ୍ୟାଚ୍ରେ ଫ୍ଲପ୍ ହେଇଥିଲେ ସୁଦ୍ଧା ତାପରେ ମଧ୍ୟ ଆପଣ ପୁନର୍ବାର ତାକୁ ଭଲ ଚେଷ୍ଟା କରିଥିଲେ। ଆଗାମୀ ଦିନରେ କ'ଣ କିଭଳି ରହିବ ଆପଣ ରଣନୀତି ରହିବ?
ନାଇଁ, ଏ ଗ୍ରାଉଣ୍ଡଟା ମୋ ପାଇଁ ବହୁତ ଲକି, କାହିଁକିନା ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଥିଲା, ମୁଁ ଏଠି ଦୁଇଟା ମ୍ୟାଚ୍ ଖେଳିକି man of the match, best batsman ପାଇଥିଲି ଆୱାର୍ଡ଼, ନ ଆସିକି ଫାଇନାଲରେ। ଏବେ ବି ମୁଁ ମିସ୍ କଲି ଏଇ ଫାଇନାଲ୍ ଇନିଂସରେ। କିନ୍ତୁ ନନ୍ଦାବ୍ରତ ଗ୍ରାଉଣ୍ଡ ଆଉ ୱିକେଟ୍ ଟିକେ ସ୍ଲୋ ହେଲେ ବି ବହୁତ ବଢ଼ିଆ। ସବୁଠୁ ଭଲ ଲାଗୁଛି କ'ଣ କହିଲେ, ଆମ ଗାଁରେ ଗୋଟେ ଟର୍ଫ ୱିକେଟ୍ ଟୁର୍ଣ୍ଣାମେଣ୍ଟ, ଗୋଟେ ରେକର୍ଡ଼ କି ଜଗତସିଂହପୁର ଗୋଟେ ଟର୍ଫ ୱିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତ ବି ନେକ୍ସଟ ଇୟର୍କୁ ମୋତେ ଲାଗୁଛି ଆହୁରି ଭଲ ଭଲ ଟିମ୍ ଆସିବାକୁ ଚେଷ୍ଟା କରିବେ, କାହିଁକିନା ଏଠି ଟର୍ଫରେ ମ୍ୟାଚ୍ ହେଉଛି। ଆଉ ଖୁସି ବି ଲାଗୁଛି କି ଜଗତସିଂହପୁରରେ ଏତେ ଡେଭଲପ୍ ବି ଦିନକୁ ଦିନ କରୁଛି। ମୋତେ ଲାଗୁଛି ନିଶ୍ଚିତ ଆମ ଜଗତସିଂହପୁର ଦିନେ ନା ଦିନେ ଆମର ବହୁତ ଭଲ ଭଲ ଷ୍ଟେଟ୍ ପ୍ଲେୟାର ବାହାରି କରିବେ। ଆମର ବି ଆମେ ବି ଚେଷ୍ଟା କରୁଛୁ କି ଆମ ଗାଁ, ଆମ ଜଗତସିଂହପୁର କେମିତି ଡେଭଲପ୍ ଆଉ ନାଁ କରୁ।
ପ୍ରଥମ କରି ଚଳିତ ବର୍ଷ ଟର୍ଫ ପିଚ୍ କରିଛି ନନ୍ଦାବ୍ରତ ସ୍ପୋର୍ଟସ କ୍ଲବ ତରଫରୁ ଖେଳାଯାଉଛି, କ'ଣ କହିବେ ଶେଷ ବାର୍ତ୍ତା ଅର୍ଗାନାଇଜର ଟିମ୍ କ'ଣ ରଖିବେ?
ଦେଖନ୍ତୁ, ଟର୍ଫ ୱିକେଟ୍ ମେନ୍ ହେଲା ମେଣ୍ଟେନାନ୍ସ। ଯେତେ ମେଣ୍ଟେନାନ୍ସ ଆମେ ମ୍ୟାନ୍ ପାୱାର ନିହାତି ଦରକାର, କିନ୍ତୁ ଏଠିକି ଏତେ କମ୍ ମ୍ୟାନ୍ ପାୱାରରେ ବି ଯାହା ହଉ ଟର୍ଫ ୱିକେଟ୍ ମ୍ୟାଚ୍ କରୁଛନ୍ତି। ମୁଁ ଚାହୁଁଛି ଓସିଏକୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଜଗତସିଂହପୁରକୁ ଟର୍ଫ ୱିକେଟ୍ର ମେଣ୍ଟେନାନ୍ସ ପାଇଁକି ମାନେ ଲୋକ ଦିଅନ୍ତୁ, ଆଉ ନିଶ୍ଚିତ ଭଲ ହେବ।
ଠିକ୍ ଅଛି।
ଆଜ୍ଞା, ଆସିଲେ ଏଇଟା ଆମର।
ଯିବା। ଠିକ୍ ଅଛି, ଆପଣ ପରିଚୟ ଟିକେ ଦେବେ।
ପ୍ରଦୀପ୍ତ କୁମାର ଦାସ, ସୋଲାର କ୍ୟାପ୍ଟେନ୍।
ଆଜି ଆପଣ ଯେଉଁଭଳି ଭାବରେ ମ୍ୟାଚ୍ ଆପଣ ୱିନ୍ କଲେ, କ'ଣ କେମିତି ରହିଥିଲା ଆଜିର ମାହୋଲ, କ'ଣ କେମିତି, କାହା ଉପରେ ବେଶୀ ଶ୍ରେୟ ଦେବେ?
ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବହୁତ ମାନେ ଭଲ ବ୍ୟାଟିଂ କରିଥିବାରୁ ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ, ଆଉ ସମସ୍ତଙ୍କର ବହୁତ ଭଲ ଏଫର୍ଟ ଥିଲା, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ।
କେତେ କ'ଣ ଆଜି ସ୍କୋର ଆପଣ ଟାର୍ଗେଟ୍ ଥିଲା, କ'ଣ କେମିତି ଭାବରେ ପହଞ୍ଚି ପାରିଲେ?
144 ଥିଲା 20 ଓଭର ଟାର୍ଗେଟ୍, ଆମେ ସେଇଟା ଚେସ୍ କଲୁ। ଲାଷ୍ଟ ଓଭରରେ 2 ରନ୍ ଦରକାର ଥିଲା, ଆମର ଯିଏ ସ୍ନେହାଶିଷ ଚୌଧୁରୀ ସେ ଛକା ମାରି ମ୍ୟାଚ୍ ଜିତିଲା।
ଆପଣ ଏ ଯେଉଁ ଆସିଥିଲେ ନନ୍ଦାବ୍ରତ, ଏ ଯେଉଁ ସ୍ପୋର୍ଟସ କ୍ଲବ ନନ୍ଦାବ୍ରତ ଷ୍ଟାଡିୟମକୁ ଯେଉଁ ଆସିଥିଲେ, କ'ଣ କେମିତି ଏଠାକାର ଗ୍ରାଉଣ୍ଡ ଥିଲା, କ'ଣ କେମିତି ଅର୍ଗାନାଇଜର ଥିଲା?
ଅର୍ଗାନାଇଜିଂ ବହୁତ ଭଲ, ଯେହେତୁ ଏଇଟା ମାନେ ଟର୍ଫ ୱିକେଟ୍ରେ ହେଉଛି, ବହୁତ ଭଲ ଏଇଠି ମାନେ ଖେଳିବାକୁ ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ ଭଲ ପ୍ଲେୟାର ମାନେ ବି ଏଇଠି ଖେଳୁଥିଲେ। ଆଉ ଏମିତି ମାନେ ଟୁର୍ଣ୍ଣାମେଣ୍ଟ ହେଉଥାଉ, ଆଉ ପିଲାମାନଙ୍କୁ ସେମିତି ଟର୍ଫ ୱିକେଟ୍ରେ ଖେଳିବାକୁ ସୁଯୋଗ ମିଳୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଟିମ୍କୁ ନେଇକି?
ଟିମ୍ ତ ଆମର ବହୁତ ଭଲ ଅଛି, ମାନେ ବହୁତ ଜୁନିୟର ଅଛି, ଆଉ ସମସ୍ତଙ୍କର ବହୁତ ଭଲ ଏଫର୍ଟ ଅଛି, ଭଲ ରେଜଲ୍ଟ ହେବ ସମସ୍ତଙ୍କର।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।